ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା ସକାଳ 9ଟା। ମୁଁ ଖାଲି ପୂଜାପୂଜି ସାରିକି ଆସିଛି, ଯାଉଛି ବ୍ରେକଫାଷ୍ଟ ବନେଇବି। ହଜବେଣ୍ଡଙ୍କର ଚୁଡ଼ା ସନ୍ତୁଳା। ତ ଚୁଡ଼ା ସନ୍ତୁଳାର ରେସିପି ଯଦି କିଏ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଛି। ଆପଣମାନେ ଚାହିଁଲେ ମୁଁ ଚ୍ୟାନେଲର ଏ ଯେଉଁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚାହିଁଲେ ଭିଜିଟ୍ କରିକି ଜାଣିପାରିବେ ମୁଁ ଚୁଡ଼ା ସନ୍ତୁଳା କେମିତି ବନାଏ। ଆଉ ମୁଁ ତ ଖାଇବି ରୁଟି ଆଉ ଚା। ତ ଚାଲନ୍ତୁ, ଆଜି ବହୁତ ସାରା କାମ ପଡ଼ିଛି ଘରେ ଆଉ ଆଜି ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ରେସିପି ଗୁଡ଼ା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ବହୁତ ମାନେ ଘରେ ବନଉଥିବେ, କାହିଁକିନା ବହୁତ ସିମ୍ପଲ୍ ରେସିପି। ତ ଚାଲନ୍ତୁ, ମୁଁ ରେସିପିର ପ୍ରିପାରେସନ୍ କରିସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ କଥା ହେଉଛି।
ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପଣସ, ଛୁଇଁ ଆଉ ମାଟି ଆଳୁ ତିନିଟାକୁ ଟିକେ ହଳଦୀ ଲୁଣ ଦେଇକି ମୁଁ ୟାକୁ ସିଝେଇ ନେଇଯାଇଛି। ତ ଚାଲନ୍ତୁ, ମୁଁ ଯେଉଁ ପିଠଉ ବାଟିଛି, ମାନେ ଅରୁଆ ଚାଉଳ ଆଉ ଜିରା, ଅଦା ଆଉ ଶୁଖିଲା ଲଙ୍କା, ତା ଦେହରେ ଟିକେ ହଳଦୀ ଆଉ ଲୁଣ ପଡ଼ିଛି। ତ ଏଇସବୁକୁ ଦେଇକି ଆଜି ପିଠଉ ଭଜା କରିବା। ଛୁଇଁଟା ତ ନର୍ମାଲ୍ ଭଜା ହେବ, କିନ୍ତୁ ପଣସ ଆଉ ଖମ୍ବ ଆଳୁ ଆଜି ପିଠଉ ଭଜା ହେବ। ମୁଁ ପଣସକୁ ପିଠଉ ଭଜା କରିଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଖମ୍ବ ଆଳୁକୁ ବି ଏଥିରେ ଟ୍ରାଏ କରିବି, ଦେଖିବା ତା'ର ଟେଷ୍ଟ କେମିତି ରହୁଛି। ତ ଚାଲନ୍ତୁ, ମୁଁ ଏସବୁକୁ ପିଠଉ ଭଜା କରିନିଏ। ଆଉ କ'ଣ କ'ଣ ସବୁ ବନେଇଛି, ତ ଚାଲନ୍ତୁ ଦେଖିନେବା।
ଆଜି ପୁରା ପଖାଳର ପ୍ରିପାରେସନ୍। ତ ପଖାଳ ପାଇଁ ଫାଷ୍ଟ ରେଡ଼ି ଅଛି ଭେଣ୍ଡି, ପୁରା ଗୁଣ୍ଡେଇକି ଭଜା ହେଇଛି, ମସଲା ଦିଆହେଇଛି। ତା ସହିତ ଭାତକୁ ବି ମାନେ ରନ୍ଧା ହେଇଛି, ବଟ୍ ତାକୁ ଗଳା ହେଇନି। ତ ୟାକୁ ପାଣି ପୁରା ହେବ ଟିକେ ଥଣ୍ଡା ହେଇଗଲେ। ତ ଏଇଠି ତ ପିଠଉ ପଡ଼ିଛି। ପୁରା ପଖାଳର ପୁରା ପ୍ରିପାରେସନ୍। ଆଉ ଦହି ପଖାଳ ସହିତ ଏଇସବୁ ଯେଉଁ ବଢ଼ିଆ ଲାଗେ। ଆଉ ଖାସ୍ କରିକି ଚାଉଳ ପିଠଉର ଭଜା ଗୁଡ଼ାକ ଖାଇବାକୁ ହିଁ ବହୁତ ଟେଷ୍ଟ ଲାଗେ। ଯେଉଁ
ତ ସେପଟେ ରୋଷେଇ ବସେଇ ଦେଇକି ମୁଁ ଏପଟକୁ ପଳେଇ ଆସିଲି ଘର ଦ୍ୱାର ପୋଛିବା ପାଇଁ, କାହିଁକି ନା ନେକ୍ସଟ ଗୁରୁବାର ଅଛି। ତ ଚାଲନ୍ତୁ, ମୁଁ ଘର ଦ୍ୱାର ପୋଛିଦିଏ। ଆଉ ଗୋଟେ କାମରେ ତ ବସିଲେ ବି ହେବନି, ମୋତେ ହିଁ ଯେଉଁ ସବୁ କାମ କରିବାକୁ ପଡ଼ିବ। ତ ସେ ସକାଶେ ଛିଡ଼ା ହେଇକି ବି କିଛି ଫାଇଦା ନାହିଁ। ତ ମୁଁ କହିଲି ଏପଟେ ରୋଷେଇ ବସିଥାଉ, ସେ ହେବା ଭିତରେ ମୋର ଘର ଦ୍ୱାର ପୋଛି ନେଇଯିବି। କୁହନ୍ତିନି, ମାନେ ଫୁର୍ସତ ବିଲକୁଲ ବି ମିଳୁନି। ଘର କାମ ଏମିତି ଲାଗିକି ରହୁଛି, ମାନେ ବହୁତ ମାନେ ଟାୟାର୍ଡ଼ ହେଇଯାଉଛି। ତ ଚାଲନ୍ତୁ, ମୁଁ ଘର ସବୁତିକ ପୋଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଘର ପୋଛି ସାରିଲା ପରେ, ଯେହେତୁ ସପ୍ତାହ ସାରା ପିଆଜ ରସୁଣ ହେଉଛି, ତ ସେଇ ସକାଶେ ଗ୍ରାଇଣ୍ଡରଟାକୁ ବି ମୁଁ କ୍ଲିନ୍ କରିନିଏ। ପିଆଜ ରସୁଣ ନହେଲେ ବି ଗ୍ରାଇଣ୍ଡରକୁ ପୁରା କ୍ଲିନ୍ କରେ। ମୋତେ ସବୁ ଜିନିଷ ଯେମିତି ପରିଷ୍କାର ଲାଗିବା ଦରକାର। ହାତକୁ ତେଲ କି ଅସନା ଲାଗିଲେ ମୋତେ ବିଲକୁଲ ବି ଭଲ ଲାଗେନି। ତାକୁ ସବୁ କ୍ଲିନ୍ କରିଦେଇକି ଏପଟେ ପୁଣି ରୋଷେଇବାସ, କୁହନ୍ତୁନି।
ଏଇଠି ଦେଖି ନିଅନ୍ତୁ, ସବୁ ହେଇସାରିଲାଣି। ଏଇଟା ହେଲା ଯେଉଁ କ'ଣ ଏଇଟା ଭେଣ୍ଡି ଭଜା, ପଣସ ପିଠଉ, ଆଉ ଏଇଟା ହେଲା ଯେଉଁ ଆମର ମାଟି ଆଳୁ ଭଜା। ତ ମାଟି ଆଳୁ ତ ଛାଣିଲେ ଭଲ ଲାଗେନି, ସେଇଟା ଶୁଖିକି ପୁରା ଇଏ ହେଇଯାଏ, ଭଲ ଲାଗେନି। ତ ତା ସହିତ ଏଇଠି ହେଇଛି ଛୁଇଁ ଭଜା। ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଟାଇମ୍ ଦେଖନ୍ତୁ, ହେଇଗଲାଣି 1:30। ମୋର ବି ସବୁ କାମ ପ୍ରାୟତଃ ମାନେ ସରି ଆସିଲାଣି, ଆଉ ଏତେ କିଛି କାମ ନାହିଁ। ତ ଏଇ ଘର ଗୁଡ଼ାକ ବି ସବୁ ପୋଛା ହେଇଯାଇଛି। ବାହାରେ ଏତେ ଜୋରେ ଖରା ହେଉଛି ନା, ଏବେ ମୋତେ ଲୁଗା ଶୁଖିବା ବହୁତ ଖୁସି ଲାଗୁଛି, କାହିଁକି ନା ଲୁଗା ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଶୁଖି ଯାଉଛି। ମୋତେ ବଢ଼ିଆ ଖୁସି ଲାଗୁଛି। ଯେତେ ଲେଟ୍ ହେଲେ କିଛି ନାହିଁ, ମୋତେ ନା ମାନେ ଲୁଗା ସଫା କରିବାକୁ ବେଶୀ ମାନେ ଇଏ ଲାଗେନି, ବଟ୍ ଲୁଗା ଶୁଖେଇବା ହେଲେ ମୋ ପାଇଁ ସବୁଠୁ ବଡ଼ ହେଡ଼େକ୍ କାମ। ତ ଆଉ ଏଇଭଳିଆ ଭାବରେ ମୋ ଦିନଟା ଚାଲିଛି। ତ ବର୍ତ୍ତମାନ ଯାଉଛି ସବୁ ରୋଷେଇବାସ ଆଉ ଘର ପୋଛାପୋଛି ତ ସବୁ ସରିଗଲା। ସଉଦାପତ୍ରର ଲିଷ୍ଟ କରିବି, କାହିଁକିନା ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବାର ଅଛି। ଆଉ କାଲି ବି ପୂଜା ଅଛି ମୋର, ସାଇ ଗୁରୁ ପୂଜା ମୋର ଅଛି। ତ ତେଣୁକରି ମାର୍କେଟିଂ ଟିକେ କରିବାର ଅଛି, ସଉଦାପତ୍ର ଆଉ ପରିବାପତ୍ର। ତ ସେଇଭଳିଆ। ଆଉ ଆଉ ମୁଁ ଆପଣଙ୍କୁ କ'ଣ ବି ଭିଡ଼ିଓରେ ଦେଖେଇ ପାରିବି, କାହିଁକିନା ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍ର ଲାଇଫ୍ର କ'ଣ ଏଇ ରୋଷେଇବାସ, ଘର ସଂସାର, ତାପରେ ବି ଆମେ ତ ଦୁଇ ଜଣ, ତ କ'ଣ ମୁଁ ଭିଡ଼ିଓରେ ଏକ୍ସଟ୍ରା ଆପଣମାନଙ୍କୁ ଦେଖେଇବି? ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ବ୍ଲଗ୍ ବନାଏ, ତ କ'ଣ ଦେଖେଇବି, ଲୋକ କେମିତି ଇଣ୍ଟରେଷ୍ଟ ନେବେ ଦେଖିବା ପାଇଁ କ'ଣ, ତ ଏହା ବି ଭାବେ। ତାପରେ ଭାବେ, ଯଦି ଆପଣମାନଙ୍କୁ ଭଲ ପାଇବା ନଥାନ୍ତା, ମୋ ଚ୍ୟାନେଲ୍ ଆଜି ଗ୍ରୋଥ୍ କରୁନଥାନ୍ତା। ତ ଜଲ୍ଦି ଜଲ୍ଦି ମୋତେ 1Kରେ ପହଞ୍ଚେଇ ଦିଅନ୍ତୁ। ଆଉ ଅଳ୍ପ କିଛି ଅଛନ୍ତି 1Kରେ ପହଞ୍ଚିବା ପାଇଁ, ତ ଜଲ୍ଦି ଜଲ୍ଦି 1K କରେଇ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ତ ଚାଲନ୍ତୁ, ମୁଁ ଟିକେ ସଉଦାପତ୍ରର ଲିଷ୍ଟ କରିନିଏ। ଆଉ ହଁ, ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ରିମୋଟ୍ ମାନଙ୍କ ପାଇଁ ଡ୍ରେସ୍ ମାନେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଇଏରେ ଦେଖେଇନି ଭିଡ଼ିଓରେ। ତ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଛି। ତ ଦେଖନ୍ତୁ, ପୁରା ମାନେ ମୋତେ ଲାଗୁଛନ୍ତି ଗୋଟେ ଡଲ୍ ସବୁ ମାନେ ଫ୍ରକ୍ ପିନ୍ଧିକି ଶୋଇଛନ୍ତି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା? ତ ଏଇଟା ହେଲା ନା ହ୍ୱାଇଟ୍ ରିମୋଟ୍ ଗୁଡ଼ାକ ସବୁ ମୋର ମାନେ ଏସି ରିମୋଟ୍ ପୁରା ମାନେ ଇଏ ହେଇଯାଏ, ଧୂଳି ପଡ଼ିକି ମାଟିଆ ମାଟିଆ ହେଇଯାଇଥିଲା। ତ ତେଣୁକରି ମୁଁ ଏଇସବୁ କଭର୍ ମଗେଇଛି। ବହୁତ ଦିନରୁ ଭାବୁଥିଲି କ'ଣ ଗୋଟେ ମୋତେ ଭଲ ମିଳିଲେ ମୁଁ ଅର୍ଡ଼ର କରିନି। ମୋତେ ଇଚ୍ଛା ନଥିଲା ସେଇ ଯେଉଁ ଚେନ୍ ବାଲା କଭର୍, ତ ତେଣୁକରି ୟାକୁ ମୋତେ ଭଲ ଲାଗିଲା। ଦେଖନ୍ତୁ, ପୁରା ଫ୍ରକ୍ ସବୁ ପିନ୍ଧିଛନ୍ତି, ଯେମିତି ଛୋଟବେଳେ ଆମର ସବୁ ଫ୍ରକ୍ରେ ଏମିତି ସବୁ ଥାଏ ନା। ମୋର ମନେ ଅଛି, ମୋ ବାବା ଗୋଟେ ଫ୍ରକ୍ ଆଣିଥିଲେ, ବୋଧେ I think ସିକ୍ସରେ ନା ସେଭେନ୍ଥରେ ପଢ଼ୁଥିଲି। ତ ଡିଟୋ ଏଇ କଲର୍ ଆଉ ଏମିତି ଆ ଦେହରେ ସବୁ ଲାଗିଥିଲା, ଆଉ ବହୁତ ସାରା ପ୍ରଜାପତି ଲାଗିଥିଲା, କାହିଁକିନା ମାନେ ବହୁତ ବଢ଼ିଆ ଲାଗେ ମୋତେ ସେ ଫ୍ରକ୍ଟା। ତ ଏଇଠି ଦେଖନ୍ତୁ, ରିମୋଟ୍ ପଡ଼ିଲେ ବି ମାନେ କିଛି ହେବନି। ମାନେ ଏଇଟା ଅଛି ତା ଦେହରେ ଜିପ୍, ତ ଏଇଟା ବି ଟିକେ ରହୁଛି କ'ଣ ନା ଫୋମ୍ ରହୁଛି, ତ ସେଇ ସକାଶେ ତ ପ୍ରୋଟେକ୍ସନ୍ କ୍ଲିନ୍ ବି ରହିବ। କାହିଁକି ନା ରିମୋଟ୍ ଗୁଡ଼ା ବେଶୀ ଦିନ ୟୁଜ୍ କଲେ ଏସବୁ ଲେଖା ଗୁଡ଼ା ସବୁ ଲିଭିଯାଏ, ଯେଉଁଟାକି ମୋତେ ଭଲ ଲାଗେନି। ପ୍ରାୟ ଜାଗାରେ ମୁଁ ଘରମାନଙ୍କରେ ଯାଇକି ଦେଖିଲା ଆସିକି ଏଇ ଯେଉଁ ଏସିର ଏଇସବୁ ଲେଖା ସବୁ ଲିଭି ଯାଇଥିବ। ତ ସେଇ ସକାଶେ ମୁଁ ଏଇଟା ମଗେଇଛି। ତ ଆପଣମାନେ କେମିତି ଲାଗୁଛି ମୋତେ କହିବେ।
ଏବେ ଦେଖନ୍ତୁ, ହଜବେଣ୍ଡ ପଳେଇ ଆସିଲେ। ତ ତାଙ୍କ ପାଇଁ ଏଠି ମୁଁ ବାଢ଼ି ନେଇଯାଇଛି ଦହି ପଖାଳ। ଆମେ ଦୁଇ ଜଣ ଯାକ ଖାଇବୁ। ତ ତା ସହିତ ଘର ତିଆରି ବରକୋଳି ଆଚାରର ପାଗ। ତ ଖରାଦିନେ ପଖାଳ ସହିତ ଏମିତିଆ ପାଗ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ମୁଁ ଆମ ଲଞ୍ଚକୁ ଏନ୍ଜୟ କରି ନେଇଯାଉଛି। ଆପଣ ବି ଆସନ୍ତୁ, ଆମ ସହିତ କିଏ ଖାଇବା ଏନ୍ଜୟ କରିବେ। ତ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ତ ହଜବେଣ୍ଡ ଏବେ କହିଲେ, ଚାଲ ଟିକେ କୁଆଡ଼େ ଗୋଟେ ଘେରା ବୁଲି ଦେଇକି ପଳେଇ ଆସିବା। ତ ମୁଁ ରୋଷେଇର ତ ପ୍ରିପାରେସନ୍ କରିଦେଇଛି, କାହିଁକିନା ରାତିକି ଆସିଲେ ମୋତେ ହିଁ ହଇରାଣ ହେଇକି କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ରୋଷେଇର ପ୍ରିପାରେସନ୍ କ'ଣ କରିଛି ଆପଣମାନଙ୍କୁ ଦେଖେଇ ନେଇଯାଉଛି। କାହିଁକି ନା କାଲି ଯେହେତୁ ଆମର ଗୁରୁବାର ପୂଜା ଅଛି, ତ ମୋତେ ତେଣୁକରି କାମ ବି ସବୁ ସାରିବାର ଅଛି। ଏଗୁଡ଼ା ସବୁ ଧୁଆଧୁଇ କରିଦେଇଛି ବେସିନ୍ ଗୁଡ଼ାକ। ତାପରେ ଏଠି ଦେଖନ୍ତୁ, ମସଲା ବାଟିକି ରଖିଦେଇଛି। ଆଳୁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଭାଜି ଭୁଜିକି ରଖିଦେଇଛି। ପନିର ଖାଲି ଆସିଲେ କରିବି। ଅଟା ବି ଏଇଠି ଚକଡ଼ିକି ଥୋଇ ଦେଇଛି। ତ ଏଇ ଭଙ୍ଗା କପ୍ଟା ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ ଥୁଆ ହେଉଛି। କାହିଁକି ନା ଏଇଟା ଥୁଆ ହେଉଛି, ଏଇଟା ହେଲା ମୁଁ ଏଇଟା ମୋ ଫୋନ୍ ଷ୍ଟାଣ୍ଡ। ଆକ୍ଚୁଆଲି ମୁଁ ଏଇଠି ଫୋନ୍ ସବୁବେଳେ ମାନେ ଥୁଏ, ଯେତେବେଳେ ଭିଡ଼ିଓ ବନାଏ, ତ ସେତେବେଳେ ରଖିକି ସେଇଠି ହିଁ ଭିଡ଼ିଓ ବନାଏ। ତ ସେଇ ସକାଶେ ସେ ଭଙ୍ଗା କପ୍ଟା ସେଇଠି ସବୁବେଳେ ହିଁ ରହୁଛି। ତ ଚାଲନ୍ତୁ, ସେ ଆସିଲେ ଆମେ ଟିକେ ଯିବୁ ବାହାରେ ଗୋଟେ ଘେରା ବୁଲି ଦେଇକି, ଅଧଘଣ୍ଟା ଭିତରେ ବୁଲି ଦେଇକି ପଳେଇ ଆସିବୁ। ଆସିଲା ପରେ ଯିବି, ରୋଷେଇ ପୁଣି କରିବି। ଆଉ ଏଇଭଳିଆ ମୋର ଦିନଟା କଟୁଛି। ସନ୍ଧ୍ୟାବେଳେ ଖାଲି ହଜବେଣ୍ଡ ସବୁଦିନ ଟିକେ ବୁଲେଇ ବୁଲେଇ ନେଇଯାଉଛନ୍ତି, ନହେଲେ ମୁଁ ଏକୁଟିଆ ଘରେ ବସିକିନା ପୁରା ପାଗଳା ହେଇଯିବି। ଘରକୁ ଯିବି ବୋଲି ଭାବୁଛି, କେତେ ଦିନ ହେଲାଣି ଯାଇନି। ଯିବି ତଥାପି ଆଉ 8-10 ଦିନ ଯାଉ, ଯିବି ଘରକୁ। ଘରେ ଆକ୍ଚୁଆଲି ଘର କାମ ଚାଲିଛି, ତ ଘର କାମ ଚାଲିଛି ଯେହେତୁ ମୁଁ ଟିକେ ଯାଇପାରୁନି। ସିମେଣ୍ଟ ଫିମେଣ୍ଟ ଉଡ଼ୁଛି ନା, ଆଉ ସେଇ ସକାଶେ ଟିକେ ଯାଇପାରୁନି। ଡଷ୍ଟ ଆଲର୍ଜି ଯେହେତୁ ଅଛି, ସୁବିଧା ଦେଖିକି ପୁଣି ଯିବି ଭାବିଛି। ଆଉ 8-10 ଦିନ ଯାଉ, ଜାଗର ପରେ ଯାଇକି ଯିବି ଘରକୁ, 2-3 ଦିନ ରହିବି, ଆସିବି। ତ ସେତେବେଳେ ଆପଣମାନେ ଆମ ଘରର ବ୍ଲଗ୍ ଦେବି। ବହୁତ ଦିନ ହେଲା ଆମ ଘର ଲୋକଙ୍କ ବ୍ଲଗ୍ ଆସିନାହାନ୍ତି, ତ ଏଇଭଳିଆ ଲାଗୁଛି। ଆକ୍ଚୁଆଲି ନା ମୋତେ ଏତେ ବୋରିଂ ଲାଗନ୍ତାନି। ମୁଁ ଘରକୁ ଯେହେତୁ ଯାଉନି, ମୋତେ ଲାଗୁଛି ମୁଁ ସେଇ ସକାଶେ ବୋରିଂ। ଆଉ ଯେଉଁଦିନ ନା ମାନେ ପୁରା ଏମିତି ଘରେ ଚୁପଚାପ ବସି ପଡ଼ୁଛି, ମୋତେ ସନ୍ଧ୍ୟାବେଳେ ମୁଁ କାହା ସହିତ ବି ଟିକେ କଥା ବି ହେଇପାରୁନି ଫୋନ୍ରେ, କାହିଁକିନା ଏଡ଼ିଟିଂ ଫେଡ଼ିଟିଂ ରହିଯାଉଛି ଆଉ ଫୋନ୍ରେ ଟିକେ ଏମିତି ଟିକେ କାମ ରହିଯାଉଛି, ମୁଁ କରିପାରୁନି କଲ୍ ଫଲ୍। ତାପରେ ମମି ବି ଟିକେ ବ୍ୟସ୍ତ ରହୁଛି ଘର କାମ ସକାଶେ, ତାକୁ ବି କଲ୍ କରି ହେଉନି। ତ କ'ଣ କରିବି? ତ ସେଇଦିନ ରାତିରେ ଏତେ ମୁଣ୍ଡ ବିନ୍ଧା ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି, ମୋ ମୁଣ୍ଡ ଏମିତି ବିନ୍ଧା ହେଉଛି, ମୁଁ ରାତିରେ ଶୋଇ ବି ପାରୁନି। ତ ସେଇ ସକାଶେ ହଜବେଣ୍ଡ ପ୍ରାୟ ଟାଇମ୍ କହୁଛନ୍ତି, ଚାଲେ ଗୋଟେ ଘେରା ଏମିତି ମୁହଁ ମାରିଦେଇ ପଳେଇ ଆସିବା, ବାହାରେ କିଛି ଖିଆଖି ହେବାର ନାହିଁ, ବାସ୍ ବୁଲି ଦେଇକି ଆସୁଛି। ଆଉ ତ ଆସନ୍ତୁ, ହଜବେଣ୍ଡ ଗଲା ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆମେ ଚାଲିଲୁ ଏମିତି ଜଷ୍ଟ, ଆମର କିଛି ମାନେ ଡେଷ୍ଟିନେସନ୍ ନାହିଁ, ଖାଲି ଏମିତି ଗୋଟେ ଘେରା ଆମେ ବୁଲିକି ଆସିବା ଆମର ମତଲବ। ତ ଗୋଟେ ଘେରା ବୁଲି ଦେଇକି ଆସିକି କିଛି ବି ଖିଆଖି ବି ଏମିତି ଆମେ ବାହାରେ ବି ସବୁବେଳେ କରୁନା, ତ ବୁଲି ଦେଇକି ଆସିଲୁ। ତ ଆସିଲା ପରେ ଦେଖନ୍ତୁ, ମୁଁ ଏବେ ଡିନର ପ୍ରିପାରେସନ୍ କରୁଛି। ଟାଇମ୍ ଆସିକି ହେଲାଣି 11:30। ତ ଆଜି ଡିନରରେ ବନା ହେଇଛି ପରଟା ଆଉ ପନିର ମସଲା। ତ ଆଜିର ବ୍ଲଗ୍ଟା ଆପଣମାନେ ଆଶା କରୁଛି ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।